ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏଠି ଆଜି ଆମମାନଙ୍କୁ ଯିହୋଶୂୟ ପୁସ୍ତକର 1ର 9 ବାକ୍ୟ, ଆମେ ମାନେ ମୋଶା ମୃତ୍ୟୁ ପରେ ଯିହୋଶୂୟଙ୍କୁ କି ପ୍ରକାର ଭାବରେ କହିଥିଲେ, ସେ ଅନୁସାରେ ଆଜି ଆମମାନଙ୍କୁ ମଧ୍ୟ ଏଠି ଶିକ୍ଷା ଅଛି, ଯେଉଁଟା ଯିହୋଶୂୟ ପୁସ୍ତକର 1ର 9 ବାକ୍ୟ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇ ନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁ ଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ ଓ ମୋର ମା ବାପା, ମୋର ପୁଅ ଝିଅ, ଆଉ ଏଠି ଆପଣମାନଙ୍କ ସମ୍ମୁଖରେ ଏ ଜୀବନ୍ତ ମୁଖ ନିର୍ଗତ ବାକ୍ୟ, ଆଉ ଏଇଟା ମୋ ନିମନ୍ତେ ହିଁ ପ୍ରଭୁ ମୋତେ କହୁଛନ୍ତି ବୋଲି ମୁଁ ନିଜେ ଭାବୁଛି, ଯୋଉଟା ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ଓ ସାହସିକ ହୁଅ। ଆମେ ବେଳେବେଳେ ହତାଶ ହେଇଯାଉଛୁ, ଆମେ ଭାଙ୍ଗି ପଡ଼ୁଛୁ, ଆମେ ନିରାଶ ହେଇଯାଉଛୁ। ଆଉ ପ୍ରଭୁ କହିଥିବା ଏ ବାକ୍ୟ ଅନୁସାରେ ଆମେ ଧୈର୍ଯ୍ୟ ହରା, ମାନେ ହତଭାଗା ସଦୃଶ୍ୟ, ନିରାଶ, ହତାଶ ହୋଇ ଅନେକ ବିଷୟ ମଧ୍ୟରେ ଆମମାନେ କ'ଣ ହଉଛୁ, ନିଜ ମନ ମଧ୍ୟରେ ଆମେ ଭାଙ୍ଗି ପଡ଼ୁଛୁ। କିନ୍ତୁ ଆମେ ଏ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନରେ ଆମମାନେ କି ପ୍ରକାର ସାହସ ଆଉ କି ପ୍ରକାର ବଳ ଆମେ ପାଇବା, ଏଠି ଆମମାନଙ୍କୁ କଥା କହୁଛନ୍ତି, ଯୋଉଟାକି ତାଙ୍କର ଆଜ୍ଞା, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ। ଏଇଟା ମାନେ ଜାଣୁଛୁ, ଆମମାନେ ଅନେକ ପୁସ୍ତକ ପଢ଼ିବା ସମୟରେ ତାଙ୍କର ଆଜ୍ଞାମାନ ଆଉ ତାଙ୍କର ମାନେ ପ୍ରତିଜ୍ଞା ଯୁକ୍ତ ବାକ୍ୟମାନ ମଧ୍ୟ ରହିଛି। ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ। ମାନେ ଏଠି ଆମମାନଙ୍କୁ ଶରୀରର ବଳ ନାହିଁ, କିନ୍ତୁ ମନର ବଳ। ମନ ମଧ୍ୟରେ କେତେବେଳେ ଆମର ପରିବାରରେ କେଉଁ ବିଷୟ ଦୁଃଖ ଆସେ ବା ପରିବାରରେ କେଉଁ ବିଷୟ ମଧ୍ୟରେ ଛୁଆମାନଙ୍କ ଦେଇ ପରୀକ୍ଷା ଆସେ ବା ଆମେ ପରିବାରରେ ଅସୁସ୍ଥ ଥାଉ ବା ପରିବାରରେ କେତେ ବିଷୟ ରହୁଛି, ପରିବାରରେ ଅନେକ ବିଷୟ ମଧ୍ୟରେ ଆମେ ମାନେ ସାହସ ହରା ହେଇଥାଉ। କିନ୍ତୁ ଏଠି ପ୍ରଭୁ ତାଙ୍କର ଆଜ୍ଞା ଅନୁସାରେ ଆମମାନଙ୍କୁ ସେ କହୁଛନ୍ତି, ବଳବାନ ହୁଅ ଓ ସାହସିକ ହୁଅ। ଏବେ ମୁଁ କହିବି, ମୁଁ ପୀଡ଼ିତ ହେଇଗଲି, ମୁଁ ଭୟଭୀତ କମ୍ପିତ ହେଉଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ବାକ୍ୟରେ ହିଁ ଚେତନା ଦେଉଛନ୍ତି। ଯେତେବେଳେ ଅସୁସ୍ଥ ରହୁଛୁ, ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ତେବେ ପ୍ରଭୁଙ୍କର ସେ ବାକ୍ୟକୁ ଯଦି ଆମେ ସ୍ମରଣ କରିବା, ତେବେ ଆମମାନଙ୍କର ମନୋବଳ ଆସିବ। ସେ ମନରେ ବଳ ପାଇବା ନିମନ୍ତେ ସାହସିକ କେଉଁ ବିଷୟରେ ଆମମାନେ ଭୟ ହେଇଥାଉ, ହଁ ମୁଁ ମରିଯିବି କି, ହଁ ମୁଁ କେଉଁ ସମୟରେ କେଉଁ ବିଷୟରେ ମୁଁ ହତାଶ ହେଇ ପଡ଼ୁଛି, ଅନେକ ବିପରୀତ ବିଷୟ ଶୈତାନ ଆମମାନଙ୍କୁ ବାଧା ଦେଇଥାଏ। ତ୍ରାସଯୁକ୍ତ ହୁଅ ନାହିଁ, ଅସ୍ତବ୍ୟସ୍ତ, ଅଧୈର୍ଯ୍ୟ, ବ୍ୟତିବ୍ୟସ୍ତତା ମଧ୍ୟରେ ଭାଙ୍ଗି ପଡ଼ିଥାଉ କି ହତାଶ ହୁଅ ନାହିଁ, ଯୋଉଟା ନିରାଶ, ହଁ, ନିଜ ମନ ମଧ୍ୟରେ ଦୁର୍ବଳତା ଆଣିଦିଏ। ଅନେକ ମନ ମଧ୍ୟରେ, ହଁ, ତୁ କାହିଁକି ବଞ୍ଚୁଛୁ, ତୋର ଏସବୁ ବିଷୟ ହେବ ନାହିଁ, ତୁ ଆଉ ଭାଙ୍ଗି ପଡ଼େ, ଆଉ ତୁ ବିଚଳିତ ହେଇଯା ବୋଲି ଶୈତାନ ଅନେକ ଚେତନା ଦେଇଥାଏ। କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଆମେ ଯେଉଁ ସମୟରେ ମାନେ ନିଜେ ନିଜକୁ ମାନେ ବିଚଳିତ ହୃଦୟରେ, ନିଜେ ନିଜର ନିରାଶତା ମଧ୍ୟରେ ଆମେ ମନୁଷ୍ୟକୁ କିଛି କହିପାରିବା ନାହିଁ, କିନ୍ତୁ ସଦାପ୍ରଭୁଙ୍କ ସମ୍ମୁଖରେ ଆମେ ଯଦି ସବୁ ବିଷୟ ଆମେ ରଖିବା, ତେବେ ଏଇଟା ଦୁଃଖ ବେଳର ବାକ୍ୟ ବୋଲି ମୁଁ ଭାବୁଛି। କାହିଁକି ମୋଶାର ମୃତ୍ୟୁ ପରେ ଯିହୋଶୂୟଙ୍କୁ ଏଠି ଚେତନା ଆରି ପରାମର୍ଶ ଦେଇ, ତୁମେ ଯେଉଁ ପଥ ଦେଇ ଗମନ କଲେ ମଧ୍ୟ ଆମେ ତୁମର ସଙ୍ଗେ, ଆମେ ସଙ୍ଗୀ ହେବେ ବୋଲି ଏଠି ବାକ୍ୟରେ ଆମମାନଙ୍କୁ କହିଗଲେ। ତେବେ ଆଉ ମୋର ପ୍ରିୟର ବାପା ମା, ମୋର ପୁଅ ଝିଅ, ଭାଇ ଭଉଣୀମାନେ, ଆମେ ଜଗତରେ ବଞ୍ଚିଛୁ, ଆମମାନଙ୍କୁ ଅନେକ ପରୀକ୍ଷା, ଆମମାନେ ଜଗତରେ ରହୁଛୁ, ଆମମାନଙ୍କୁ ଅନେକ ହତାଶ, ଆମମାନଙ୍କୁ ମାନେ ଶୈତାନ ଏତେ ଅସ୍ତବ୍ୟସ୍ତ କରିଦିଏ, ବାର ବାର ମୃତ୍ୟୁକୁ ଡାକେ ବୋଲି ମୃତ୍ୟୁକୁ ଖୋଜିବ। ସେ ମୃତ୍ୟୁ ନିକଟରେ ହିଁ ଆମମାନଙ୍କୁ ସବୁବେଳେ ଭାଙ୍ଗି ଦଉଥିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ତୁମକୁ ଶୋକ କି କ୍ରନ୍ଦନ କି ବ୍ୟଥା ହେବାକୁ ଆମେ ଦେବା ନାହିଁ ବୋଲି ପ୍ରକାଶିତ ବାକ୍ୟରେ ମଧ୍ୟ କଥା କହିଛନ୍ତି। ଆଉ କହିଛନ୍ତି ଆମମାନଙ୍କୁ, ହେ ଲୋକମାନେ, ସବୁବେଳେ ତାହାଙ୍କ ନିକଟରେ ମନର ସବୁ କଥା ଭାଙ୍ଗି କୁହ। ମୋର ପ୍ରିୟମାନେ, ଆମେ ମନୁଷ୍ୟ ନିକଟରେ କେଉଁ ବିଷୟ ଯଦି ଆମେ ଗୁହାରି ଥିବା, ସେ ଦୁଃଖ କେବେ ଦୂର ହେବ ନାହିଁ। କିନ୍ତୁ ପ୍ରଭୁଙ୍କ ନିକଟରେ ଯଦି ଆମେ ଗୁହାରି ଥିବା, ତେବେ କ'ଣ ଆସିବ ଏଠି? ଆମମାନଙ୍କୁ ମନ ବଳ ହେବ, ଆହୁରି ସାହସ ଆସିବ, ଆଉ ଧୈର୍ଯ୍ୟ ଆସିବ, ଆଉ ବିଶ୍ୱାସ ଆସିବ। ଆଉ ଆମମାନେ ଏ ଜାଗାରେ, ହଁ, ମୁଁ ଏଇଟା କରିପାରିବି, ହଁ, ମୋର ଏ ବିଷୟ ସଫଳ ହେବ, ମୋର କୌଣସି ବିଷୟ ବିଫଳ ହେବ ନାହିଁ। ତେବେ ପ୍ରଭୁ ନିଜେ ଏଠି ତାଙ୍କୁ ଯୋଉ କଥା କହୁଛନ୍ତି, ମୁଁ ଏବେ ଏଇଟା ପଢୁଛି, ମୁଁ ନିଜ ପାଇଁ ନିଜେ ପଢୁଛି, ଆମେ କି ତୁମକୁ ଆଜ୍ଞା ଦେଇନାହୁଁ। ଏଇଟା ମୁଁ ଭାବୁଛି, ହଁ, ମୋ ପ୍ରଭୁଙ୍କର କେତେ ଆଜ୍ଞା ମୁଁ ମାନିଲି ଆଉ କେତେ ଆଜ୍ଞା ମୁଁ ପାଳନ କରିନାହିଁ ବୋଲି ନିଜେ ନିଜକୁ ହିଁ ମୁଁ ଭାବୁଛି। ତେବେ ମୁଁ କେଉଁ ବିଷୟରେ ମୁଁ ବଳବାନ ହୁଅ ଓ ସାହସିକ ହୁଅ, କେଉଁ ବିଷୟରେ ମୋର ବଳ ଆସିଛି ଆଉ କେଉଁ ବିଷୟରେ ମୋର ସାହସ ଅଛି। ତ୍ରାସଯୁକ୍ତ ହୁଅ ନାହିଁ, ଯୋଉଟାକି ଆମମାନଙ୍କୁ ଚେତନା, କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସଙ୍ଗୀ ହେବେ। ଆମେ ଶଯ୍ୟାରେ ଥିଲେ କି ଆମେ ବିପଦ ସମୟରେ, ଆମେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କର ସଙ୍ଗୀ ହେଇ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟ ସେ କ'ଣ କରିବେ? ଆମମାନଙ୍କର ସଙ୍ଗ ଧରିବେ, ଆହୁରି ଅନୁଗ୍ରହ କରିବେ, ଆଉ ତାଙ୍କର ମଙ୍ଗଳ ଦାନ ଆମମାନଙ୍କର ଜୀବନ ଯାଏ ସେ ଗତି କରିବେ। ଆଉ ସେଇ ବାକ୍ୟ ଅନୁସାରେ ଆମମାନେ ଏଠି ଦେଖିବା, ସେଇ ଯିହୋଶୂୟ ପୁସ୍ତକ 1ର 5, 6, 7, 8, ସେଇ ବାକ୍ୟ ଅନୁସାରେ, ତୁମ୍ଭର ଯାବଜୀବନ ତୁମ୍ଭ ସଙ୍ଗରେ କେହି ଠିଆ ହୋଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ଏହା ଦେଖନ୍ତୁ, ଏ ବାକ୍ୟ ମଧ୍ୟ ଯଦି ଆମେ ପ୍ରଭୁରେ ଯଦି ଥିବା, ତେବେ ପ୍ରଭୁ ଯାବଜୀବନ ଆମର ଶେଷ ପର୍ଯ୍ୟନ୍ତ ସିଏ ଆମକୁ ଛାଡ଼ିବେ ନାହିଁ ଆଉ ସିଏ ଆମ ସହିତ ସିଏ ରହିଥିବେ। ମୋଶାଙ୍କୁ ଛାଡ଼ି ନଥିଲେ, ମୋଶା ପ୍ରଭୁଙ୍କ ନିକଟରେ ରହିଥିଲେ। ଆଜି ଆମମାନେ ପ୍ରଭୁଠାରୁ ପୃଥକୀକୃତ ହେବା ଦ୍ୱାରା ଆମମାନେ ଅନେକ ବିଷୟ ମଧ୍ୟରେ ଶୈତାନର ଫାନ୍ଦରେ ଯଚା ଯାଉଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ି ନାହାନ୍ତି। ତୁମେ ବଳବାନ ଓ ସାହସିକ ହୁଅ, କାରଣ ଏମାନଙ୍କ ପୂର୍ବ ପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ଏଠି ଦେଖନ୍ତୁ, ମୋଶା ତାଙ୍କର ମୃତ୍ୟୁ ପୂର୍ବରେ ଯିହୋଶୂୟଙ୍କୁ କହିଥିଲେ, ଏଇଟା ତାଙ୍କର ଇତିହାସ ବୋଲି କହିବି। ଆହୁରି ଯୋଉଟା ତାଙ୍କର ଯେକୌଣସି ଦେଶ ବା ଯେକୌଣସି ତାଙ୍କର ଅଧିକାର ଥିଲା, ସେ ସବୁ ବିଷୟ ତମକୁ ଆମେ ଅଧିକାର ଦେଇଛୁ, ସେ ଦେଶରେ ତମେ ରହିବ ଆଉ ସେ ସବୁ ଅଧିକାର କରିବ ବୋଲି ମୁଁ ନିଜେ ନିଜକୁ ଭାବୁଛି। ଆଉ ଯେଉଁମାନେ ଶୁଣିବେ, ଯେଉଁମାନେ ଆଉ ଏଇଟା ମଧ୍ୟ ମୋବାଇଲ ମାଧ୍ୟମରେ ଯେଉଁଟା ରେକର୍ଡ଼ିଂ ହେଉଛି, ଏ ବାକ୍ୟ ଦୟାକରି ଆପଣମାନେ ମଧ୍ୟ ପଢ଼ନ୍ତୁ। ଆଉ ଏଇଟା ମୁଁ ନିଜେ କହୁନାହିଁ, କିନ୍ତୁ ପ୍ରଭୁ ଏ ବାକ୍ୟକୁ ପ୍ରକାଶ କରିବା ନିମନ୍ତେ ଓଷ୍ଠାଧରରେ କଥା କହିଛନ୍ତି। ତେବେ ସେ ପିତୃପୁରୁଷର ପ୍ରତ୍ୟେକ ବିଷୟ ଯାହା କିଛି ଅଛି, ତାହା ଅଧିକାର କରାଇବ। ମାତ୍ର ଏଠି ସେଇ 1, ଯିହୋଶୂୟ 1ର 7, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏଠି ନିଜେ କହୁଛନ୍ତି, ମୋଶା ତାଙ୍କୁ କହିଥିଲେ ଯିହୋଶୂୟଙ୍କୁ, ତୁମେ ଯେଉଁ ଜାଗାକୁ ଗଲେ ମଧ୍ୟ ସେ ଜାଗାରେ ପ୍ରଭୁ ପ୍ରତ୍ୟେକ ବିଷୟ କୁଶଳତା କରିବେ। ତାଙ୍କର କୌଣସି ବିଷୟ ନିରାଶ ହେବାକୁ ଦେବେ ନାହିଁ କି କୌଣସି ମନୁଷ୍ୟ ତାଙ୍କୁ କିଛି କରିପାରିବ ନାହିଁ। ଆଜି ଆମମାନେ ମଧ୍ୟ ଜାଣୁଛୁ ବାକ୍ୟ ଅନୁସାରେ ଯେ ଆମମାନେ ପ୍ରଭୁ କହିଥିବା ଅନୁସାରେ ଆମମାନଙ୍କର ଯେକୌଣସି ବିଷୟ ଆମେ ପାଇଛୁ ବୋଲି ଆଉ ଆମମାନେ ଧନ୍ୟବାଦ ଦେବା। 8, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ପ୍ରେରଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ପ୍ରିୟମାନେ, ମୋର ମା ବାପା ଓ ଭାଇ ଭଉଣୀ, ପୁଅ ଝିଅମାନେ, ଆଉ ଆପଣମାନେ ଆଉ ଯେତେବେଳେ ଏ ବାକ୍ୟକୁ ପଢ଼ିବେ, ଏଇ ଜାଗାରେ ମାନେ ଏ ବାକ୍ୟ ଅନୁସାରେ ଆଉ ଏଠି ନିଜେ ନିଜକୁ ଯିଏ ବି ହଉ, ମୁଁ ଖାଲି ଯେଉଁମାନେ ବାକ୍ୟ ବାଇବଲ ପଢ଼ିବେ ସେମାନଙ୍କୁ ଆଗ କହୁନାହିଁ, କିନ୍ତୁ ଯିଏ ବି ହଉ ବିଶ୍ୱାସ କରିବ, ଆମର ପୂର୍ବ ପିଢ଼ି, ପୂର୍ବ ପୁରୁଷର କେତେ ପୁରୁଷର ମଧ୍ୟ ଯେକୌଣସି ଜାଗା ଥିବ। ଏବେ ମୁଁ କହିବି ମୁଁ ଏଇ ଜାଗାରେ ଅଛି, କିନ୍ତୁ ମୋର ପିତାମାତାଙ୍କର ଅଧିକାର, ମୋର ପିତାମାତା କରିଥିବା ଯେକୌଣସି ବସ୍ତୁ ବା ଯେକୌଣସି ଜାଗା, ସେ ଜାଗାକୁ ତୁମେ ଯିବ, ତେବେ ସେ ତାହା ତୁମେ ଅଧିକାର କରିବ ବୋଲି କହିଛନ୍ତି। ସେଇ ଅନୁସାରେ ଆମମାନଙ୍କର ମାନେ ପୂର୍ବ ପୁରୁଷର ଅଜା, ଆଈ, ବାପା ମା ଆଉ ଯେକୌଣସି ବିଷୟମାନ ସେମାନେ କରିଥିବେ, ତାଙ୍କର ପୂର୍ବ ଇତିହାସର ପ୍ରତ୍ୟେକ ବିଷୟ ରହିଯାଇଥିବ। ଆଜି ତ ଆମେ ଜାଣିପାରୁଛୁ ଯେ କୋର୍ଟ କଚେରୀ ହେଇ ମଧ୍ୟ ଆଜି ଜେଜେବାପାର ଧନ ସମ୍ପତ୍ତି, ଆଜି ଜେଜେବାପାର ପ୍ରତ୍ୟେକ ବିଷୟ ବୋଲି ଆଜି ନାତି ନାତୁଣୀ ମଧ୍ୟ ଆଜି କେତେ ପୂର୍ବ ପୁରୁଷର ବି ଆଜି ବାହାର କରି ଦଉଛନ୍ତି ଯେ ଖାଲି ସେମିତିରେ ହେବ ନାହିଁ। କିନ୍ତୁ ଏଠି ଯୋଉଟା ଯିହୋଶୂୟ 1:8, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ, ତୁମ୍ଭେ କୁଶଳ ପ୍ରାପ୍ତ ହେବ। ତେବେ ପ୍ରିୟମାନେ, ଆମର ଯାହା ଯାଇଛି, ଆମର ଆମେ ଏବେ ଭାବୁଛୁ ଆମର କିଛି ନାହିଁ, ଲୋକମାନଙ୍କର ଏତେ ରହିଛି ଆଉ ଆମେ କିଛି ନାହିଁ। ଆମମାନେ ଅନେକ ବିଷୟ ଜାଣୁଛୁ, ଲୋକମାନେ ପ୍ରେୟର ପାଇଁ ମଧ୍ୟ ଅନୁରୋଧ କରିଥାଉଛନ୍ତି, ଆରେ ମୋର ବାପାର ବାପାର ଏମିତି ଜମି ବାଡ଼ି କି ବାପାର ବାପାର ଘର ଦ୍ୱାର ବା ବାପାର ବାପାର କେତେ ମାନେ କେତେ ବିଷୟକୁ ଆଉ ସେଇଟା ଆମେ ପାଇବା ନିମନ୍ତେ ଅଧିକାର ଅଛି, ଆମେ ପାଇପାରୁନୁ ବୋଲି ମଧ୍ୟ କହୁଛନ୍ତି। ଏବେ ମୁଁ ମୋ କଥା ବି କହିବି, ମୁଁ ନିଜେ କହିବି, ମୋର ବାପାର କେତେ ମାନେ ତାଙ୍କର ବାପାର ମାନେ ଜମି ବାଡ଼ି ଘର ଦ୍ୱାର ସବୁ ଅଛି, କିନ୍ତୁ ଆମେ ଚାରି ଭଉଣୀ ବୋଲି ଲୋକମାନେ ଆଉ ସେ ଅଧିକାରରେ ଆମକୁ ଦେବା ପାଇଁ ନାରାଜ। କିନ୍ତୁ ପ୍ରଭୁ ଏତେ ମହାନ, ଏ ଦିନମାନଙ୍କରେ ଭବିଷ୍ୟତ ବିଷୟ ମଧ୍ୟ ପ୍ରକାଶ କରେ, ତାହା ତୁମେ ପ୍ରାପ୍ତ ହେବ ବୋଲି ମଧ୍ୟ ଆଜି କହୁଛନ୍ତି। ମୁଁ ତ ଧନ୍ୟବାଦ ଦଉଛି, ଆଜି ପୂର୍ବ ପୁରୁଷର ଯାହା ଅଛି ତାହା ଆମେ ପାଇଛୁ, ଆଉ ତମେ ସେ ଜାଗାରେ ଯିବ ଆଉ ସେ ଜାଗାରେ ରହିବ, ସେ ଜାଗାରେ ତମେ ସମସ୍ତ ପାଇବ ବୋଲି ମଧ୍ୟ ଏଠି ଅଧିକାର ଦେଇଛନ୍ତି। ତେବେ ମୋଶା ଯେମିତି ଯିହୋଶୂୟଙ୍କୁ କହିଥିଲେ, ସେଇ ଅନୁସାରେ ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ କିଏ ନହେଲେ କିଏ ଆମେ ବାପାଙ୍କର ଯୋଉ ଗାଁ, ବାପାଙ୍କର ଯୋଉ ଜାଗା, ବାପାଙ୍କର ଯୋଉ ଜନ୍ମ ଗାଁର ପ୍ରତ୍ୟେକ ବିଷୟ ଆମେ ପାଇଛୁ ବୋଲି ଧନ୍ୟବାଦ ଦଉଛୁ। ସେହିପରି ମୋର ପ୍ରିୟମାନେ, ଆମେ ଯେଉଁ ପଥ ଦେଇ ଗମନ କଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କର ସଙ୍ଗୀ ହେବେ ଆଉ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମେ ଯାହା ଯେଉଁ ସମୟରେ ଆବଶ୍ୟକ ତାହା ପୂର୍ଣ୍ଣ କରି ଦେବେ। ଏଥିପାଇଁ ପ୍ରତ୍ୟେକ ବ୍ୟତିବ୍ୟସ୍ତ କି ଭାରଗ୍ରସ୍ତ ହୁଅନ୍ତୁ ନାହିଁ, ନୈରାଶ୍ୟ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଭବିଷ୍ୟତର ଉନ୍ନତ ପ୍ରଭୁଙ୍କ ନିକଟରେ ଥିଲେ ସେ ସମସ୍ତ ବିଷୟ ଆମେ ପାଇଛୁ ବୋଲି ଆମେ ଧନ୍ୟବାଦ ଦେବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ।